ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଆପଣମାନଙ୍କ ପାଖରେ। ତ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି ଚ୍ୟାନେଲକୁ ମିଟ୍ ମାଇ ଏଜୁକେସନ୍। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ କିଛିଟା ମେସେଜ୍ ସେୟାର କରିବା ପାଇଁ ଆସିଛି, କିଛିଟା ଇନଫର୍ମେସନ୍ ସେୟାର କରିବା ପାଇଁ ଆସିଛି। ନିଶ୍ଚିତ ରୂପରେ ଆପଣମାନେ ଧୈର୍ଯ୍ୟ ଧରି ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ବହୁତ କମ୍ ସମୟରେ ରହିବ। ଗୋଟେ ବ୍ରିଫ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ତ ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ର ଯାହା ବି ରିକ୍ରୁଟମେଣ୍ଟ ଥିଲା, ଯେତେ ସାରା ବାଧାବିଘ୍ନ ଦେଇ ଏଇଟା ଗତି କରି ଆସିଥିଲା, ନିଶ୍ଚିତ ରୂପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବାଧାବିଘ୍ନ ସବୁକିଛି ଗୋଟେ ଶେଷ ପର୍ଯ୍ୟାୟକୁ ମାନେ ଟଚ୍ କରିସାରିଛି, ସ୍ପର୍ଶ କରିସାରିଛି। କିନ୍ତୁ ଯେଉଁ ହିସାବରେ ଆମ ଟିମ୍ କାମ କରୁଥିଲା ବା ଆମ ଟିମ୍ରେ ଆମେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ଟିମ୍ରେ ଶେଷଦେବ ଯଜ୍ଞ ଭାଇ ହୁଅନ୍ତୁ, ରାଜେଶ କୁମାର ପଣ୍ଡା ସାର୍ ହୁଅନ୍ତୁ, ଆଶୁତୋଷ ବେହେରା ସାର୍ ହୁଅନ୍ତୁ, ସୁନନ୍ଦ କୁମାର ସାହୁ ସାର୍ ହୁଅନ୍ତୁ, ଯେଉଁ ହିସାବରେ ଗୋଟେ ବ୍ଲାକ୍ ଲ, ଯେଉଁଟାକି ଆପଣମାନେ ସମସ୍ତେ ଜାଣନ୍ତି, ଡିଷ୍ଟ୍ରିକ୍ଟ ଭର୍ସେସ୍ ପ୍ରିଫରେନ୍ସକୁ ନେଇଥିଲା। ଆଣ୍ଡ ହଁ, ଏଇ ଜଜମେଣ୍ଟ, ଏଇ ଲଢ଼ିବାର ଯେଉଁ ପ୍ରକ୍ରିୟା ଥିଲା, ନିଶ୍ଚିତ ରୂପରେ ଆଶା କରୁଥିବି ଏଇଆ କି ଆପଣମାନେ ସମସ୍ତେ ବି ଏତିକି ମାତ୍ରାରେ ବି ଆକୁ ମାନେ ସପୋର୍ଟ ଦେଉଥିବେ କି ନିଶ୍ଚିତ ରୂପରେ ଯେଉଁ ଜଜମେଣ୍ଟଟି ଆସିଛି, that was and that will be a historical judgment, ନିଶ୍ଚିତ ରୂପରେ ରହିବ ଏଇଟା। ତତ୍ସହିତ ଯେଉଁପରି ହିସାବରେ ଆମମାନଙ୍କର ସମସ୍ତଙ୍କର ଦାବି ଥିଲା କି ଏଇ ରିକ୍ରୁଟମେଣ୍ଟରେ ଯେଉଁ 20,000 ପୋଷ୍ଟ ବାହାରିଥିଲା, ନିଶ୍ଚିତ ରୂପରେ ମ୍ୟାକ୍ସ ଟୁ ମ୍ୟାକ୍ସ ପୋଷ୍ଟ କେମିତି ଫିଲ୍ଅପ୍ ହେଇପାରିବ, ରିଗାର୍ଡ଼ିଂ ବି ଦାବି ରହିଥିଲା ଏବଂ ସବୁବେଳେ ମଧ୍ୟ ଏଇ ରିଗାର୍ଡ଼ିଂ ଦାବି ରହିଆସିଛି ଏବଂ ରହିବ ମଧ୍ୟ। ତତ୍ସହିତ ଓଡ଼ିଶା ସରକାରଙ୍କର ବାରମ୍ବାର ବିଜ୍ଞାପନ ସତ୍ତ୍ୱେ, ବିଜ୍ଞାପନ ତ କହିପାରିବିନି, ବାରମ୍ବାର ଆନାଉନ୍ସମେଣ୍ଟ ସତ୍ତ୍ୱେ ପୋଷ୍ଟର ରିଲିଜ୍, ଆପଣମାନେ ଯେମିତି SSD କଥା ଦେଖନ୍ତୁ, ଆପଣମାନେ ନ୍ୟୁ ଯେଉଁ ଆପଣମାନଙ୍କର ଥିଲା 10,000 ପୋଷ୍ଟ ଯେଉଁ ଥିଲା ତା କଥା ଦେଖନ୍ତୁ ବା ନ୍ୟୁ ଭ୍ୟାକେନ୍ସିଜ୍ର କଥା କୁହନ୍ତୁ, ଏଇଟା ଆସୁନାହିଁ। ରିଗାର୍ଡ଼ିଂ ବି ଦାବି ରହିବ। କିନ୍ତୁ ମୋର ଆପଣମାନଙ୍କୁ କମ୍ୟୁନିକେସନ୍ କରିବାର ଏଇଆ ଥିଲା କି ଦେଖନ୍ତୁ, ଯେଉଁ ହିସାବରେ ଆମେ ସମସ୍ତେ ଗୋଟେ ବ୍ଲାକ୍ ଲକୁ ଆମେ ସମସ୍ତେ ତାକୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଭ୍ୟାନିଶ କଲୁ, ନିଶ୍ଚିତ ରୂପରେ ସେଇ ବ୍ଲାକ୍ ଲ ଅନୁସାରେ ଯେଉଁ ଆପଏଣ୍ଟମେଣ୍ଟକୁ ବି ଯେଉଁ ଆପଏଣ୍ଟମେଣ୍ଟ ମାଧ୍ୟମରେ ଆମେ ସେ ବ୍ଲାକ୍ ଲକୁ ଭ୍ୟାନିଶ କଲୁ, ସେଇ ଆପଏଣ୍ଟମେଣ୍ଟରେ ଆଉ କିଛିଟା କନଫ୍ଲିକ୍ଟ ରହିଛି, କିଛିଟା ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ଆପଣମାନଙ୍କର 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଆଣ୍ଡ ଆପଣମାନେ ତାକୁ ଗୋଟେ ୱାର୍ଡ଼ରେ ଆମେମାନେ ତାକୁ ଡେସ୍କ୍ରାଇବ୍ କରୁ ସ୍କିମାଟିକ୍ କଥା। ତ ନିଶ୍ଚିତ ରୂପରେ ନ୍ୟାୟିକ ପଦ୍ଧତି ଉପରେ କ'ଣ ହେଇପାରିବ, କ'ଣ ନ ହେଇପାରିବ, ଉପରେ ତ ସମ୍ପୂର୍ଣ୍ଣ ଆଲୋଚନା, ବିଚାର ବିମର୍ଶ ନିଶ୍ଚିତ ରୂପରେ ଆମର ଚାଲିଛି। କିନ୍ତୁ ଅନ୍ୟ ବାଟରେ ଦେଖିବା ପାଇଁ ଗଲେ, ଯେହେତୁ ଏଇଟା ଗୋଟିଏ ବହୁତ ହି ବଡ଼ ଜିନିଷ, ଆପଣ କେବେ ଛୋଟ ବୋଲି ଭାବନ୍ତୁ ନାହିଁ, ଏଇଟା ଗୋଟେ ବହୁତ ହି ବଡ଼ ଜିନିଷ। ତ ପାଇଁ ସ୍ୱତନ୍ତ୍ର ରୂପରେ ଆମମାନଙ୍କୁ ସଂଗଠିତ ହେବା ପାଇଁ ପଡ଼ିବ। ମୁଁ କୌଣସି ପ୍ରକାରର ମାନେ ଆପଣମାନଙ୍କୁ ଏଇଆ କହିପାରିବିନି କି ନେତା ହିସାବରେ ବା କୌଣସି ପ୍ରକାର ପଲିଟିକାଲ ଷ୍ଟେଟମେଣ୍ଟସ୍ ଦେବି ନାଇଁ। ନିଶ୍ଚିତ ରୂପରେ ଏଇଟା ହକ୍ର କଥା, ଏଇଟା ନିଜର ମାନେ ପାଇବା କଥା। ତ ଆପଣମାନଙ୍କୁ ଯେହେତୁ ଏଇଟା ଗୋଟେ ବହୁତ ହି ବଡ଼ ଜିନିଷ, ଆପଣମାନଙ୍କୁ ସର୍ବପ୍ରଥମେ ସଂଗଠିତ ହେବା ପାଇଁ ପଡ଼ିବ। ନିଶ୍ଚିତ ରୂପରେ ଆମେ ହେଉଛୁ ମଧ୍ୟ। ଆପଣମାନେ ସମସ୍ତେ ଯେମିତିକି ଜାଣନ୍ତି, ଓଡ଼ିଶା ଜୁନିୟର ଟିଚର ଆସୋସିଏସନକୁ ନେଇ ଆମେମାନେ ଅଲରେଡ଼ି ଆମର ଗୋଟେ ସଂଘକୁ ତିଆରି କରିବା ପାଇଁ ପର୍ଯ୍ୟାୟକ୍ରମେ ଆମେ ଗତି କରି ଚାଲିଛୁ। ଆପଣମାନେ ମଧ୍ୟ ବହୁତ ମାତ୍ରାରେ ସହଯୋଗ ଦେଉଛନ୍ତି। ଯେଉଁ ଯେଉଁ ତୃଣମୂଳ ସ୍ତରରୁ ଆପଣମାନେ ଏପର୍ଯ୍ୟନ୍ତ ତିଆରି କରିନାହାନ୍ତି ବା ଯୋଡ଼ି ହେଇନାହାନ୍ତି, ସିମ୍ପଲି ଦେଖନ୍ତୁ, ଆସନ୍ତୁ, ନିଜେ ତା ଭିତରେ ସାମିଲ ହୁଅନ୍ତୁ। ନିଶ୍ଚିତ ରୂପରେ ଏଇ ମାତ୍ରାରେ ସାମିଲ ହେଲେ, ଯେଉଁ ହିସାବରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଗୋଟେ କଳା ପ୍ରଥାକୁ ଆବଲିଶ କରିଥିଲୁ ଆଣ୍ଡ ଏଇଟା ବି ଆଉ ଗୋଟେ କଳା ପ୍ରଥା, ନିଶ୍ଚିତ ରୂପରେ ଆମେ ତାକୁ ଆଗାମୀ ଦିନରେ ନିଶ୍ଚିତ ରୂପରେ ଆବଲିଶ କରିବୁ ଏବଂ କରିବୁ, ଏଇଟା ଡେଫିନେଟଲି ଟ୍ରୁ। କିନ୍ତୁ ଆପଣମାନଙ୍କୁ ତା ପାଇଁ ସମସ୍ତ ପ୍ରକାରର ସହଯୋଗ ଦେବା ପାଇଁ ପଡ଼ିବ।
ଆପଣମାନଙ୍କୁ ସପୋର୍ଟ ଦେବା ପାଇଁ ପଡ଼ିବ, ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ। ତ ନିଶ୍ଚିତ ରୂପରେ ସଂଘ ତିଆରି ହେଉଛି, ସଂଘ ସହିତ ଆପଣମାନେ ସମସ୍ତେ ଯୋଡ଼ି ହୁଅନ୍ତୁ। ପ୍ରଥମ କଥା, ଆପଣମାନଙ୍କର ଆମେ ବର୍ତ୍ତମାନ ପର୍ଯ୍ୟାୟରେ ଗ୍ରାଉଣ୍ଡ ଲେଭେଲରେ, ବ୍ଲକ୍ ଲେଭେଲରେ ଇଲେକ୍ସନ୍ସ ଆମେ କରୁଛୁ। ବ୍ଲକ୍ ଲେଭେଲ ପରେ ଆମେ ଆଉ ଖୁବ୍ କମ୍ ଦିନ ଭିତରେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାର ଇଲେକ୍ସନ୍ସ ମଧ୍ୟ ବ୍ଲକ୍ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲରେ ତାକୁ ବି ସାରି ଆମେ ନିଶ୍ଚିତ ରୂପରେ ଆଗାମୀ ଯେଉଁ ବଜେଟ୍ ଅଧିବେଶନ ଅଛି, ନିଶ୍ଚିତ ରୂପରେ ଆମେ ଆମର ଦାବି ଉଠେଇବୁ। ଆମ ଦାବିକୁ ହାସଲ ନ ହେଲା ପର୍ଯ୍ୟନ୍ତ ଆମେ ନିଶ୍ଚିତ ରୂପରେ ଲଢ଼େଇ ଜାରି ରଖିବୁ। କ'ଣ ହେବ କ'ଣ ନ ହେବ ସେଇଟା ଈଶ୍ୱରଙ୍କ ହାତରେ ଅଛି, ସେଇଟା ସମୟ କହିବ। କିନ୍ତୁ ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ ମାନେ ସପୋର୍ଟ ଦିଅନ୍ତୁ, ଆସନ୍ତୁ। ଯେଉଁ 12,000 ବା 13,000 ସମଥିଙ୍ଗ ପୋଷ୍ଟେଡ଼ ଅଛନ୍ତି ବର୍ତ୍ତମାନ ଅଲ୍ ଓଡ଼ିଶାରେ, ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ଆଉ ନିଶ୍ଚିତ ରୂପରେ ଏତିକି ଆପଣଙ୍କୁ ଆସୁରାନ୍ସ ଦେବି, ଭିଡ଼ିଓର ଶେଷ କରିବାକୁ ଯାଉଛି, ଏତିକି ଆପଣମାନଙ୍କୁ ମୁଁ ଆସୁରାନ୍ସ ଦେବା ପାଇଁ ଚାହିଁବି କି ଯଦି ଆପଣମାନେ ସମସ୍ତେ ସଂଗଠିତ ହେଉଛନ୍ତି, ଯେଉଁ ହିସାବରେ 1992 ମସିହାରୁ ହେଇ ଆସୁଥିବା ଗୋଟେ ବ୍ଲାକ୍ ଲକୁ ଆମେ ଆବୋଲିଶ କରେଇଲୁ ମହାପ୍ରଭୁଙ୍କ ଆଶୀର୍ବାଦରୁ, ନିଶ୍ଚିତ ରୂପରେ ସେଇଭଳି ଭାବରେ ଏଇ ଯେଉଁ ପ୍ରକ୍ରିୟା ଅଛି ବା ଏଇ ଯେଉଁ ପ୍ରୋସେସ୍ ଅଛି, ଏଇ ଯେଉଁ ସ୍କିମାଟିକ୍ର କଥା ବା କଣ୍ଟ୍ରାକ୍ଚୁଆଲ କଥା ଅଛି, ନିଶ୍ଚିତ ରୂପରେ ଆକୁ ବି ଆମେ ଆବୋଲିଶ କରିବା ଏବଂ ନିଶ୍ଚିତ ରୂପରେ କରିକି ଆଣିବା। ଆମର ହକ୍କୁ ଆମେ ବା ଆପଣମାନଙ୍କର ହକ୍କୁ ଆମେ ଛଡ଼େଇ ଆଣିପାରିବେ। ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯାହା ବି ଆପଣଙ୍କର କ୍ୱେଶ୍ଚନ୍ସ ଅଛି, କାଇଣ୍ଡଲି କମେଣ୍ଟ କରନ୍ତୁ। ଆଶା କରିବି ସମସ୍ତେ ଆଜ୍ ଅ ଟିଚର କମେଣ୍ଟ ଦେବେ, କମ୍ପ୍ଲିମେଣ୍ଟ ଦେବେ, ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ କିଛି ଇନଫର୍ମେସନ୍ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।